ହ୍ୟାଲୋ ଭିଉଅର୍ସ, ଆପଣଙ୍କର ନୟାଗଡ଼, ପୁରୀ, କନ୍ଧମାଳ, ଝାରସୁଗୁଡ଼ା, ନୂଆପଡ଼ା ଏମିତି ଆପଣଙ୍କର ପାଞ୍ଚଟି ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣଙ୍କର ବିଭିନ୍ନ କ୍ୟାଟେଗୋରୀର ଭ୍ୟାକେନ୍ସି ଆସିଛି। ତ ଆମେ ଦେଖିଦେବା ଡିଟେଲ୍ସ କ'ଣ ଅଛି, କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି କେଉଁଭଳି ଆପଣଙ୍କର ଅଛି। ତ ପ୍ରଥମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି PDFଟି ଅଛି। ଆପଣଙ୍କର ରହିବ ଏଠି 17/12/2020 10ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ରହିବ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ରହିବ ଆପଣଙ୍କର ପୋଷ୍ଟଟି। ଏଠି ଆପଣ ଜଷ୍ଟ ଟିକେ ତଳକୁ ପଳେଇବେ, ଆପଣ ଅଛି ଏଲିଜିବିଲିଟି ରହିବ ଆପଣଙ୍କର DMLT କରିଥିବେ। ତାପରେ ଆପଣଙ୍କର ଆଟଲିଷ୍ଟ ଆପଣ ମିନିମମ୍ 50ଟି ଟେଷ୍ଟ ଆପଣ କରିବାକୁ ପଡ଼ିବ। ସେଭଳି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଡେଟ୍ ମୁଁ ଆପଣଙ୍କୁ କହିସାରିଛି 17/12/2020। ଏଠି ଆପଣଙ୍କର ଲାଷ୍ଟ ରହିଯାଉଛି ଆପଣଙ୍କର ଫର୍ମଟି, ଏଇଟାକୁ ଆପଣ ଫିଲ୍ଅପ୍ କରି ଆପଣ ସେ ଡିଷ୍ଟ୍ରିକ୍ଟ ଆଡ୍ରେସକୁ ଆପଣ ନେଇକରି ଯିବେ ଆପଣ ୱାକିଂ ଇଣ୍ଟରଭ୍ୟୁ ଦିନ। ତାପରେ ଆପଣଙ୍କର ରହୁଛି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ପୁରୀ ଡିଷ୍ଟ୍ରିକ୍ଟ ଆପଣ ଏଠି ଦେଖିପାରୁଥିବେ କ୍ୱାଲିଫିକେସନ୍ ଆପଣ ରହିବ, ଯେଉଁଟାକି ରହିବ ମାଷ୍ଟର ଡିଗ୍ରୀ କରିଥିବେ ପବ୍ଲିକ୍ ହେଲ୍ଥରେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବେ ଇନ୍ ପବ୍ଲିକ୍ ହେଲ୍ଥରେ, 2 ବର୍ଷ କୋର୍ସ ଡ୍ୟୁରେସନ୍ ରହିବ। ସେଇଭଳି ଆପଣଙ୍କର ଅଲ୍ଟରନେଟ୍ କୋର୍ସ କିଛି ରହୁଛି, ଯଦି ଆପଣ କରିଥିବେ ଆପଣ ଏଲିଜିବଲ୍ ହେବେ। ଅପର ଏଜ୍ ଆପଣଙ୍କର ରହିବ 45 ଇୟର୍। ସେଇଭଳି ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସିଡ଼ିୟର, ଆପଣଙ୍କର ରିଟିନ୍ ରହିବ ଆପଣ 60 ମାର୍କ, ଭାଇବା ରହିବ ଆପଣଙ୍କର 40 ମାର୍କ। ଏଇ ପୋଷ୍ଟ ଆପଣଙ୍କର ରହିବ public health manager under NUHM। ଆପଣଙ୍କର ପବ୍ଲିକ୍ ହେଲ୍ଥ ମ୍ୟାନେଜର ପୋଷ୍ଟ ଏଇଟା ଆପଣଙ୍କର ରହିବ, ଯେଉଁଟା ରହିବ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ। ସେଇଭଳି ଆପଣଙ୍କର ନେକ୍ସଟ ରହୁଛି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ଆପଣଙ୍କର ସାଲାରୀ, ତାପରେ ଆପଣଙ୍କର details, qualification, salary, number of post ଆପଣ ଦେଖିପାରୁଥିବେ, ନେମ୍ ଅଫ୍ the post ଆପଣଙ୍କ ଡିଟେଲ୍ସ ଏଇଠି ରହିଛି। ପାଖାପାଖି ଆପଣଙ୍କର 5ଟି ଆପଣଙ୍କର ରହୁଛି ପୋଷ୍ଟ। ତାପରେ ଆପଣ ଦେଖିବେ ଏଠି କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ ଆପଣଙ୍କର ରହୁଛି ପୋଷ୍ଟ ହେଉଛି ଆପଣଙ୍କର medicine specialist, paediatric specialist, ONG specialist, radiology, ଏଇଭଳି ଆପଣଙ୍କର ରହିବ। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟି ହେବ 15/12/2020। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ରହିବ 10ଟି ଭ୍ୟାକେନ୍ସି ରହିବ। ସମସ୍ତ କ୍ୟାଟେଗୋରୀ ଦୁଇ ଦୁଇଟି ଭ୍ୟାକେନ୍ସି ଆପଣଙ୍କର ରହିବ। ଆପଣଙ୍କର ଏଠି ରହିଯାଉଛି ପ୍ରତ୍ୟେକ ଆପଣଙ୍କର ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍, ଆପଣଙ୍କର ଭ୍ୟାକେନ୍ସି, ତାପରେ ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ଏଇଠି ଆପଣଙ୍କର ରହିଯାଉଛି। ଲାଷ୍ଟକୁ ଆପଣଙ୍କର ଫର୍ମର ଫର୍ମାଟଟି ରହୁଛି। ତାପରେ ଆପଣଙ୍କର ରହୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିବ ମେଡ଼ିକାଲ ସ୍ପେଶାଲିଷ୍ଟ ରହିବ, ଯେଉଁଠିକି ଆପଣଙ୍କର ରହିବ 16ଟି କ୍ୟାଟେଗୋରୀରେ ଟୋଟାଲ 31ଟି ଆପଣଙ୍କର ରହିବ ଭ୍ୟାକେନ୍ସି। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ 23/12/2020ରେ। ସେଭଳି ତାପରେ ଆପଣଙ୍କର ରହୁଛି ନେକ୍ସଟ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି, ତାର ଆପଣ ଡିଟେଲ୍ସ ସେଠି ଦେଖିପାରୁଥିବେ। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ରହିବ ଆପଣ ପାଖାପାଖି 26ଟି କ୍ୟାଟେଗୋରୀ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର TB and CD, skin, ଆପଣଙ୍କ ରେଡ଼ିଓଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ। ଆପଣଙ୍କର ଟାଇପ୍ ଅଫ୍ ଏନଗେଜମେଣ୍ଟ ରହିବ, ଆପଣ କେଉଁଠି ଆପଣଙ୍କ ଫୁଲ୍ ଟାଇମ୍ ରହିବ, କେଉଁଠି ଭିଜିଟିଂ ରହିବ, କେଉଁଠି ଆପଣଙ୍କର ଫୁଲ୍ ଟାଇମ୍ ରହିବ। ସେଭଳି ଆପଣଙ୍କର ଭ୍ୟାକେନ୍ସି ଟୋଟାଲ୍ 26ଟି ରହିବ। ଆପଣଙ୍କର ଡେଟ୍ ରହିବ 15/12/2020ରୁ 31/12/2020 ମଧ୍ୟରେ ଆପଣଙ୍କର ଡେଟ୍ ରହିବ। ମିନିମମ୍ ସରି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 70 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ। ଯଦି ଆପଣ କୌଣସି ଡିଟେଲ୍ସ ଜାଣିବାକୁ ଚାହିଁବେ ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଏଇଭଳି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣ ଯଦି PDFଟି ଡାଉନଲୋଡ଼ କରିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ସବୁ PDF ଆପଣଙ୍କୁ ଦେଇଦେବି। ଆପଣ ଏଟାକୁ ଭଲ କରି ପଢ଼ି ଆପଣ ଇଣ୍ଟରଭ୍ୟୁ ପାଇଁ ଆପଣ ଆପ୍ଲାଏ କରିବେ। ତ ଏଇଟା ଥିଲା ଡିଟେଲ୍ସ। Thank you.